ଟଙ୍କା ଫେରେଇବେ ଆଜି?
ନିହାତି ନିହାତି କଥା ହେଇଥିଲା, ଫେରେଇବା କଥା ଫେରା ହବ ନା।
କିଏ ନା ଚାକିରି?
ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ମୁଁ ନିହାତି ଆପଣଙ୍କୁ ଜଣେଇବି କିଏ କେମିତି ନା।
ଏ ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି ତାକୁ?
ସେ ସଂଘ ନିଷ୍ପତ୍ତି ନେବେ ଆଜି।
ବାପା ଆସିଛନ୍ତି ସାଥିରେ?
ସେ ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କ'ଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି। ବାବୁମାନେ ନିଷ୍ପତ୍ତି ନେବେ ପ୍ରକୃତରେ କ'ଣ ହବ କ'ଣ ନାହିଁ।
ଆଜ୍ଞା, ଆଜି କଣ ଗାଡି ଫେରେଇ ଦେଇଯିବେ?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେନି ବୋଲି ଗୋଟେ ଚର୍ଚ୍ଚା ହଉଥିଲା ପୂର୍ବରୁ, ସେଇଟା କରିବେ ନା କରିବେନି ନା ଟଙ୍କା ଫଣ୍ଡ ଫେରେଇବେ?
ସବୁର ନିଷ୍ପତ୍ତି ଆଜି ହବ, ସବୁର ନିଷ୍ପତ୍ତି ଭିତରୁ ଆସ।
ତାହେଲେ ପୀୟୁଷକୁ ଆପଣ ଆଉ ଦେଖିବେନି ଯାତ୍ରାରେ? ପୀୟୁଷକୁ ଆଉ ଦେଖିବେନି?
କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କ'ଣ ଆଉ ଆସିବିନି? ଦେଖିବେନି ସେମିତି। ନିହାତି ନିହାତି ନିଷ୍ପତ୍ତି ଭିତରେ। ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯେଉଁ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରାଇଭେଟ ସଂସ୍ଥା ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା। ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ଦେଇଥିଲେ, ଆପଣ ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣଙ୍କଠୁ କଣ ବେଶୀ ମୋଟା ଟଙ୍କା ମୁଁ ଦେଖିଛି?
ସେ ଦୁଇଟା ଯାକ ମାଲିକଙ୍କୁ ଆଜି ଟଙ୍କା ଫେରାଇବା ବ୍ୟବସ୍ଥା ଅଛି। ସେ ତ କହିଛନ୍ତି, ଆଗରୁ ବାଇଟ୍ ଦେଇଛନ୍ତି ଏବଂ ତାଙ୍କ ବାପା କହିଛନ୍ତି, ସିଏ ବି କହିଛନ୍ତି ଯେ ଆଜି ଟଙ୍କା ଆମେ ଫେରେଇବୁ। ଟଙ୍କା ଫେରେଇଲା ପରେ ନିଷ୍ପତ୍ତି ହେବ। ସିଏ
କାହାର ଏ ସିଜିନରେ 25
ପିୟୁଷ ବର୍ତ୍ତମାନ 25-26 ତାଙ୍କ ବାପା ଏବଂ ସେ ନିଜେ କହିଛନ୍ତି 25-26ରେ ସେ କାହାର ହେବେ ନାହିଁ, ସମ୍ପୂର୍ଣ୍ଣ ଘରେ ରହିବେ।
ଯେ ଆଜ୍ଞା, ନଳିତା ଉପରେ ଯୋଉ
ତେଣୁକରି
ଏ କଥା କିଏ କହିଛି ଆପଣଙ୍କୁ?
ଯାତ୍ରା ମାଲିକମାନେ ଯୋଉ ଅଭିଯୋଗ କଲେ, ତାଙ୍କୁ ଯୋଉ ବ୍ୟାନ୍ କଲେ, ପୀୟୁଷଙ୍କ କ୍ଷେତ୍ରରେ ମଧ୍ୟ ସେ ଦେଖିବାକୁ।
ମାଲିକ ବ୍ୟାନ୍ କଲା ମାନେ କ'ଣ? ମାଲିକ ଯେଉଁ ସଂଘ ସବୁ କରିଛନ୍ତି ସେଇ ସଂଘରେ ସେମାନେ ରହିବେ ନାହିଁ। କାହିଁକି? ଯେହେତୁ ଜଣେ ମାଲିକକୁ ଅସମ୍ମାନ କରିଛନ୍ତି, ତେଣୁକରି ଆମେ ଯେହେତୁ 16 ଭାଇ ଆମେ ଏକାଠି ଅଛୁ, ତେଣୁକରି ଆମ ସଙ୍ଗରେ ତାଙ୍କୁ ରଖିବୁ ନାହିଁ। ସିଏ ଅଲଗା, ଯଦି ଯେଉଁ ମାଲିକ ଆମ ସଙ୍ଗରେ ନାହାନ୍ତି ସେମାନଙ୍କ ପାର୍ଟିରେ ସେମାନେ ରହିପାରିବେ। ଆମେ ତାଙ୍କୁ ବ୍ୟାନ୍ କରିବାକୁ କିଏ? ଆମେ ତାଙ୍କୁ ବ୍ୟାନ୍ କରୁଛୁ, ଆମ ସଂଘ ପାର୍ଟିରେ ସେ ରହିପାରିବେ ନାହିଁ।
ଯାତ୍ରାର ସଂସ୍କାର ଆସିବ କି?
ନିଶ୍ଚୟ ଶହେ ଶହେ ଆସିବ ସଂସ୍କାର।
କଣ ସଂସ୍କାର ଆସିବ?
ଦେଖନ୍ତୁ, ଏ ବର୍ଷ ମୁଁ କହିଛି ଆପଣଙ୍କୁ, ବାରମ୍ବାର ବି କହୁଛି, ଏ 25-26 ବର୍ତ୍ତମାନ କିଛି ହେଇପାରିବ ନାହିଁ, ଯେହେତୁ କଳାକାର ସବୁ ଯାକ ଆଡ଼ଭାନ୍ସ ସବୁ ନେଇଯାଇଛନ୍ତି। ତେଣୁକରି 26-27 ନିଶ୍ଚୟ ସଂସ୍କାର ଆସିବ, ମାଲିକମାନେ ଠିକ୍ ରହିବେ, 15 ଲକ୍ଷ ଭିତରେ କଳାକାରଙ୍କର ରେଟ୍ ରହିବ।
କଳାକାରଙ୍କ ପାଇଁ ମାନଦଣ୍ଡ କଣ ଆସିବ?
ନିଶ୍ଚୟ ଯେଉଁମାନେ ଅସମ୍ମାନ କରୁଛନ୍ତି ମାଲିକମାନଙ୍କୁ, କାହିଁକି ମାଲିକ ପାଖେ ଚାକିରି କରିବ, ଚାକିରି କଲା ପରେ ସେଇ ମାଲିକକୁ ଅସମ୍ମାନ କରିବ, ତେଣୁକରି ତାଙ୍କୁ ଆମ ସଂଘରେ ଦଳୀୟ
ନାଇଁ, ଆପଣ ଯେବେ କହିଲେ
କିଛି ଗାଇଡଲାଇନ
ମାନେ ଦଳ
15 ଲକ୍ଷ ରେଟ୍ ରହିବ, ତାହେଲେ ଟଙ୍କା କିଏ
ଆସିବ କି? କିଛି ଗାଇଡଲାଇନ ଆସିବ କି?
ନିଶ୍ଚୟ
ବଢଉଛି?
ନାଇଁ ସାର୍,
ଯାତ୍ରା କଳାକାର ପାଇଁ କିଛି ଗାଇଡଲାଇନ ଆସିବ?
ଟଙ୍କା ଶୁଣନ୍ତୁ, ଟଙ୍କା ବଢ଼ାଇବା ପାଇଁ ସ୍ୱତନ୍ତ୍ର ମାଲିକମାନେ ହିଁ ଦାୟୀ। କାହିଁକି ଦାୟୀ ନା, ଯଦି ମାଲିକ ସଂଘ ସବୁବେଳେ ବସୁଥାନ୍ତା, ଆଉ କେହି ଏ ପାର୍ଟିରୁ ସେ ପାର୍ଟିରୁ ଗୋଟିଏ କଳାକାର ଦୁଇଟା ତିନିଟା ପାର୍ଟିରୁ ଆଡ଼ଭାନ୍ସ ନେଇ ପଳେଇ ଯାଉଛି। ସିଏ ଯଦି 20 ଲକ୍ଷ କହୁଛି, ସିଏ 25 ଲକ୍ଷ କହୁଛି, ସିଏ ବି 30 ଲକ୍ଷ କରିକି ଏମିତି କରିକି ନେଇ ପଳେଇ ଯାଉଛନ୍ତି। ଟେଣ୍ଟ ବାଲା ଆମର ମାସକୁ ନେଉଛନ୍ତି 2 ଲକ୍ଷ। କେତେ ଜଣ ନା 9ରୁ 10 ଜଣ ଚାକିରି କରୁଛନ୍ତି। ସେମାନେ 2 ଲକ୍ଷ ଟଙ୍କା ତାଙ୍କ କଣ୍ଟ୍ରାକ୍ଟର ଠିକା ନେଇଯାଉଛି। ସେ 2 ଲକ୍ଷ ନେଇକି କାହାକୁ କେତେ ଦେଉଛି ଆମର ସେଇଟା ବୁଝିବାର ନାହିଁ। ଲେବର ସେ 8,000 ନେଉଛନ୍ତି, 8,500 ନେଉଛନ୍ତି। କାହିଁକି ମାସକୁ 8 ଦିନ 9 ଦିନ ସେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା, ଫାଇନାଲ ଟେଣ୍ଟ କଥା ଛାଡ଼ନ୍ତୁ ଆଜ୍ଞା, ଫାଇନାଲ ଗୋଟେ କଥା, ଆଜି କଣ ହେଲା ଆଲୋଚନା?
ଆଜ୍ଞା, ପୀୟୁଷ
ଆଜି କ'ଣ ହେଲା ମୁଁ ତ ଯାଇନି ଏପର୍ଯ୍ୟନ୍ତ ମିଟିଂ କି।
ନାଇଁ ଆଜ୍ଞା, କଥା ହଉଛି ପୀୟୁଷଙ୍କ କ୍ଷେତ୍ରରେ କଣ ହବ?
ମୁଁ ବର୍ତ୍ତମାନ କ'ଣ କହିଲେ, ବର୍ତ୍ତମାନ କ'ଣ ହେଇଛି ତ ମୁଁ କିଛି ଜାଣିନି, ଜାଣିଲା ପରେ ଯାହା କହିବି ଆଉ।
ପୀୟୁଷଙ୍କ କ୍ଷେତ୍ରରେ କଣ ହବ?